ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ପାଇଁ ବିସ୍ଥାପିତ ହେଉଛନ୍ତି ବୁଡ଼ି ଅଞ୍ଚଳବାସୀ। ବଲାଙ୍ଗୀର ଜିଲ୍ଲା ଲାଇଫଲାଇନ୍ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ଏବଂ ଡ୍ୟାମ୍ ପାଣି ମାଡ଼ି ଆସିବାରୁ ଏବେ ଖୁଣ୍ଟପାଲି ଗାଁ ଲୋକଙ୍କୁ ସମ୍ପୂର୍ଣ୍ଣ ବିସ୍ଥାପିତ କରାଯାଇଛି। ପୂର୍ବରୁ ଗଡ଼ଶଙ୍କର, ଡୁଙ୍ଗରିପାଲି, ବଞ୍ଛୋରପାଲି, କୋଇଣ୍ଡାପାଲି ଗାଁ ଲୋକଙ୍କୁ ବିସ୍ଥାପିତ କରାଯାଇଛି। ଗାଁରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଓ ପୋଲିସର ଉପସ୍ଥିତିରେ ଲୋକଙ୍କୁ ସୁରକ୍ଷିତ ଭାବରେ ବିସ୍ଥାପିତ କରିବାକୁ ପ୍ରୟାସ କରୁଛି ଜିଲ୍ଲା ପ୍ରଶାସନ। ବର୍ଷା ସମୟରେ ଏପରି ଅସୁବିଧାରେ ବିସ୍ଥାପିତ କ'ଣ କରିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ବହୁ ବାଦ ବିବାଦ ଭିତରେ 1996ରେ ସର୍ଭେ ହୋଇ ପ୍ରଥମରେ 216 କୋଟି ଟଙ୍କା ବ୍ୟୟରେ ଲୋୟର ସୁକତେଲ ପ୍ରକଳ୍ପ ଯୋଜନା ହୋଇଥିଲା। ଲୋକଙ୍କ ବିରୋଧ ପାଇଁ ଆରମ୍ଭ ହୋଇପାରିନଥିଲା। ପରେ 2012ରେ ବଲାଙ୍ଗୀରବାସୀଙ୍କ ଦାବି ଓ ପ୍ରକଳ୍ପ ସପକ୍ଷରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। 2021ରୁ କାମ ଅଧିକ ତ୍ୱରାନ୍ୱିତ ହୋଇ 5259 କୋଟିରୁ ଅଧିକ ଖର୍ଚ୍ଚରେ ତିଆରି ହୋଇଛି ଲୋୟର ସୁକତେଲ ପ୍ରକଳ୍ପ। ଏବେ ଡ୍ୟାମ୍ରୁ ପାଣି ମାଡ଼ି ଆସିବାରୁ ଗୋଟିଏ ପରେ ଗୋଟିଏ ଗାଁ ଲୋକଙ୍କୁ ବିସ୍ଥାପିତ କରାଯାଇଛି। ଅନ୍ୟପଟେ ବିସ୍ଥାପିତ ପରିବାରର ସୁବିଧା ଦୃଷ୍ଟିରୁ ସଠିକ୍ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ।
ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆମକୁ ସେଥିର ସୁବିଧା ଟିକେ କରିଥିତେ ଆର୍ ଯେ ଦିଆଯାଇଥିତେ ମୋର ଟିକେ ଭଲ ହେଇଥିତା। କି ସୁବିଧା କରିନି, ଅଚାନକ ଆସିକରି ନାଚ ଏଇଟା ସାଙ୍ଗେ ସାଙ୍ଗେ ଏଇଟା ଖେଦୁଛନ୍ ଆଜ୍ଞା, ସାମାନ ପତ୍ର ଭରି କରି। ଇନ ଛୁଆ ପୁତା ବି ଇନ ଥିଲେ ଯେ ଟିକେ ପଢ଼ି ପୁଢ଼ା ବି ପାରୁଥିଲେ। ଏଇ ହଠାତ୍ କେନ ଗୋଟେ ସୁବିଧା କରିଦେଇଥିତେ ବୋଲେ ଛୁଆମାନେ ସ୍କୁଲ ବି ଯାଇ ପାରିଥିତେ। ଏଇଟା ସେ ବାଗଡିଆ କେନକେ ଯାଉଛନ୍ ଯେ ସେନୁ କେନ୍ତା ଆସିକରି ପଢ଼ି ପାରମୁ। ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ ଦୁଃଖ ଲାଗୁଛି।
ମୋର 26 ଏକର ଜମି ଗଲା, 65 ଖାତା, 26 ଏକର ଜମି ଯାଇଛେ। ଏତ୍କି ବି ଦିନ ତକ ଆମକୁ ଥଇଥାନ ନି କରବାର ଦେଲ। ଆମେ କେତେ ଲୋକ ଆମର ଯେନ୍ ଭାଇମାନେ ଥିଲେ, ସବେ କେତେ ଜଣ ନେଇଯାଇଛନ୍ ଥଇଥାନ ରାଶି। ମୁଇଁ ଆର୍ ମୋର୍ ଦାଦା ଆର୍ ଜଣେ, ତିନି ଜଣ କରି ଆମେ ଥଇଥାନ ପଇସା ଏକା ରିସିଭ୍ ନି କରବାର୍। ଆମର ଏକ୍ସଗ୍ରାସିଆ ବି ଅଛେ, ଫଲଭୋଗୀ ପଇସା ବୋଲି ଯେନ୍ଟା ଗୋଟେ ଅଛେ, ସେଟା ବି ଅଛେ, ଆମେ ରିସିଭ୍ ନି କରବାର୍ ଦେଲ। ଆମର ଯେ ଦାବି ହଉଛେ ଖାଲି ଘରଡିହ ଟିକେ, ଯେନ୍ ଆମର ଖୁଟପାଲି ବାଲି ଯେନ୍ ଅଛନ୍, ସେନେ ଯଦି ଆମକୁ ଘରଡିହ ଟିକେ ଦେବା, ଆମେ ଆରାମସେ ଯିମୁ।
ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଖୁଣ୍ଟପାଲିର ଲ୍ୟାଣ୍ଡଲେସ୍ 15ଟା ଫ୍ୟାମିଲିକୁ ଆଜି ବିସ୍ଥାପିତ କରାହେଉଛି। ସେମାନଙ୍କୁ ଆମେ ଛତାବାହାଲରେ କୁସମେଲ ଯେନ୍ ଅସ୍ଥାୟୀ କଲୋନୀ ଅଛି, ସେ ଜାଗାରେ 22ଟା ଘର ରେଡ଼ି ହେଇକରି ଅଛି, ପାଣି ଅଛି, ଲାଟ୍ରିନ୍ ଅଛି, ଇଲେକ୍ଟ୍ରିକ୍ ଅଛି, ଟେବୁଲ୍ ଫ୍ୟାନ୍ ଦେଇଛୁ, ଚାଉଳ ବି ଦେଇଦେମୁ। ଆଉ ସେ ଜାଗାକେ ସବୁ ଯାକ ବିସ୍ଥାପିତ କରାହେଉଛି 15ଟାକୁ।
ଗୋଟିଏ ପଟେ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ଡ୍ୟାମରେ ପାଣି ଭର୍ତ୍ତି, ଆଉ ଗୋଟିଏ ପଟେ ଆଜି ଖୁଣ୍ଟପାଲି ଗାଁ ଲୋକଙ୍କୁ ବିସ୍ଥାପିତ କରୁଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ଏବେ ବି ବିସ୍ଥାପିତଙ୍କ ଦାବି ସଠିକ କ୍ଷତିପୂରଣ ଏବଂ ଥଇଥାନ କରାଯାଉ। ଖୁଣ୍ଟପାଲି ଗାଁରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।